ଏସିଆନ୍ ଗେମ୍ସରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ପୁରୁଷ 800 ମିଟର ଦୌଡ଼ରେ ମଞ୍ଜିତ ସିଂ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। 1 ମିନିଟ୍ 46.35 ସେକେଣ୍ଡରେ ଏହି ଦୂରତ୍ୱ ଅତିକ୍ରମ କରି ଭାରତକୁ ଏହି ସଫଳତା ଦେଇଛନ୍ତି। ଏହି ଇଭେଣ୍ଟରେ ଅନ୍ୟତମ ଭାରତୀୟ ଧାବକ ଜିନ୍ସନ୍ ଜନସନ୍ ଦ୍ୱିତୀୟ ସ୍ଥାନରେ ରହି ରୌପ୍ୟ ପଦକ ହାସଲ କରିଛନ୍ତି। ସେପଟେ ଏସିଆଡ୍ରେ ଓଡ଼ିଆ ସ୍ପ୍ରିଣ୍ଟ କୁଇନ୍ ଦୂତି ଚାନ୍ଦ ଦେଇଛନ୍ତି ଦ୍ୱିତୀୟ ପଦକ ଆଶା। ମହିଳା 200 ମିଟରର ଫାଇନାଲକୁ ଉନ୍ନୀତ ହୋଇଛନ୍ତି ଦୂତି। ସେମିଫାଇନାଲରେ ସେ 23 ସେକେଣ୍ଡରେ ଦୂରତ୍ୱ ଅତିକ୍ରମ କରିବା ସହ ଟେବୁଲର ଟପ୍ରେ ରହିଥିଲେ। ଆସନ୍ତାକାଲି ଦୂତି ଫାଇନାଲକୁ ଓହ୍ଲାଇବେ। ସେପଟେ ଏସିଆନ୍ ଗେମ୍ସରେ ଆଜି ଭାରତକୁ ତୀରନ୍ଦାଜିରେ ମିଳିଛି ସଫଳତା। ତୀରନ୍ଦାଜର କମ୍ପାଉଣ୍ଡ ଇଭେଣ୍ଟରେ ଉଭୟ ପୁରୁଷ ଏବଂ ମହିଳା ଟିମ୍କୁ ମିଳିଛି ସିଲଭର। ବ୍ୟାଡମିଣ୍ଟନ ଫାଇନାଲରେ ହାରି ପିଭି ସିନ୍ଧୁଙ୍କୁ ସିଲଭରରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଫାଇନାଲରେ ସେ ବିଶ୍ୱ ନମ୍ବର 1 ତାଇୱାନର ତାଇଜୁଙ୍କଠାରୁ ପରାସ୍ତ ହୋଇଛନ୍ତି।
କେବେ ବି ମୋ ଲାଇଫ୍ରେ 23 ଦୌଡ଼ିନଥିଲି। ମୋର ଆଗରୁ ଲାଇଫ୍ ବେଷ୍ଟ ଥିଲା 23.35, ଯେଉଁଟାକି ମୁଁ ଗୁଆହାଟୀରେ କରିଥିଲି। ଆଉ ସବୁଠୁ ଖୁସି ଲାଗୁଛି କି ଆପଣମାନଙ୍କ ଆଶୀର୍ବାଦ ମୋ ସହିତ ଅଛି, ଆଉ ମୋର ତ ପରିଶ୍ରମ ଅଛି, ପ୍ରଚେଷ୍ଟା କରୁଛି, ଆଉ ଆଶା ଅଛି ଗୋଲ୍ଡ ମେଡ଼ାଲ ପାଇଁ। ଆପଣଙ୍କର ଆଶୀର୍ବାଦ ଥିଲେ ନିଶ୍ଚିତ ତା ସକ୍ସେସ୍ ବୋଲି ମୁଁ ଯାହା ଭାବୁଛି।